ରାତି ତମାମ ଧାରଣାରେ ବସିବା ପରେ ବିଜେପି ସହ ପ୍ରଭାରୀଙ୍କ ଅନୁରୋଧ ପରେ ଧାରଣାରୁ ହଟିଲେ ବିଜେପି ବିଧାୟକ। ବାଚସ୍ପତିଙ୍କ ଉପରେ ଜୋତା ଫିଙ୍ଗିବା ଘଟଣାକୁ ନେଇ ତିନି ବିଧାୟକଙ୍କ ବିରୋଧରେ ବାଚସ୍ପତିଙ୍କ କାର୍ଯ୍ୟାନୁଷ୍ଠାନକୁ ବିରୋଧ କରି ବିଜେପି ସଦସ୍ୟମାନେ ଧାରଣାରେ ବସିଥିଲେ। ବିଧାନସଭା ପରିସରରେ ଥିବା ଗାନ୍ଧୀ ମୂର୍ତ୍ତି ତଳେ ସାରା ରାତି ବିଜେପି ବିଧାୟକମାନେ ଧାରଣା ଦେଇଥିଲେ। ବାଚସ୍ପତି ବୁଝାସୁଝା କରିବା ପରେ ମଧ୍ୟ ବିଜେପି ସଦସ୍ୟମାନେ ସେଭଳି ଧାରଣା ଜାରି ରଖିଥିଲେ। ଏହାରି ଭିତରେ ଆନ୍ଦୋଳନ ସ୍ଥଳରେ ପହଞ୍ଚିଥିଲେ ବିଜେପି ସହ ପ୍ରଭାରୀ ବିଜୟପାଲ ସିଂ ତୋମର। ବୁଝାସୁଝା କରିବା ପରେ ଧାରଣାସ୍ଥଳରୁ ହଟିଥିଲେ ବିଜେପି ବିଧାୟକମାନେ। ଗୃହରେ ବିନା କୌଣସି ଆଲୋଚନାରେ ଶାସକ ଦଳ ବିଲ୍ ପାସ୍ କରୁଥିବା ଅଭିଯୋଗ କରି ଉତ୍କ୍ଷିପ୍ତ ହୋଇଉଠିଥିଲେ ବିଜେପି ଦଳର ସଦସ୍ୟ। ଆଉ ଏହାପରେ ବାଚସ୍ପତିଙ୍କ ଉପରକୁ ଜୋତା, ଇୟରଫୋନ୍, ଡଷ୍ଟବିନ୍ର ପେପର ଫୋପାଡ଼ିଥିଲେ। ବିରୋଧୀ ବିଧାୟକଙ୍କର ଏଭଳି ଅଶୋଭନୀୟ ଆଚରଣ ଦେଖିବା ପରେ ବାଚସ୍ପତିଙ୍କୁ ସୁରକ୍ଷା ଯୋଗାଇ ଦେବାକୁ ଆଗେଇ ଆସିଥିଲେ ସୁରକ୍ଷାକର୍ମୀ। ଆଉ ଏଥିପାଇଁ ବାଚସ୍ପତି ତିନି ବିଧାୟକଙ୍କୁ ନିଲମ୍ବିତ କରିଥିଲେ।